ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓରେ ଶୁଣିବା ଆମକୁ ଅପମାନ କରୁଥିବା ଲୋକକୁ କିପରି ଆମେ ଜବାବ ଦେଇପାରିବା। ଚାଲନ୍ତୁ ଶୁଣିବା। ସମାଜରେ କିଛି ଲୋକ ଅଛନ୍ତି, ଶାନ୍ତ ସରଳ ରହୁଥିବା ବ୍ୟକ୍ତିକୁ ପ୍ରାୟ ଅପମାନ ଦେଇଥାନ୍ତି, ଆଉ ସିଏ ଭାବନ୍ତି ଏମାନେ କିଛି ଜାଣିପାରନ୍ତି ନାହିଁ କି କିଛି କହିବେ ନାହିଁ। କିନ୍ତୁ ଏଭଳି ଲୋକଙ୍କୁ ସମୟ ସୁବିଧା ଦେଖି ନିଜର ମର୍ଯ୍ୟାଦା ରଖି ତାଙ୍କର କଡ଼ା ଜବାବ ଦେବା ଦରକାର। ଆଉ ଠିକ୍ ଜବାବ ଠିକ୍ ସମୟରେ ପାଇଲେ ସାମ୍ନା ଲୋକଟି ନିଜର ଭୁଲ ଜାଣିପାରିଥାଏ। କାରଣ ତାଙ୍କର ଭୁଲ ଅପମାନକୁ ନିଜ ଭିତରେ ରଖି ନିଜକୁ ଦୁର୍ବଳତା କରିବା ଉଚିତ ନୁହେଁ। ସିଏ ଯେଉଁ ଅପମାନ କରୁଛନ୍ତି, ତାଙ୍କୁ ହସ ହସ ମୁହଁରେ ତାଙ୍କ ଅପମାନର କଡ଼ା ଜବାବ ଦରକାର। ହସ ହସ ମୁହଁରେ ଦେଲେ ସେ ଜାଣିପାରନ୍ତି ଯେ ସେ ମୋତେ ଇଏ ତାତ୍ସଲ୍ୟ କରୁଛନ୍ତି, ଆଉ ନିଜର ଭୁଲ ମଧ୍ୟ ଜାଣିପାରନ୍ତି। ଆଉ ଗୋଟେ କଥା, ଯିଏ ଅପମାନ କରୁଛି ଆପଣ ଜାଣିପାରୁଛନ୍ତି, ସେଇଟା ତାଙ୍କ ଉପରେ ରାଗିବା ଉଚିତ ନୁହେଁ। ସେଇ ଅପମାନକୁ ମନେ ରଖି ନିଜ ଲକ୍ଷ୍ୟ ହାସଲ କରି ସଫଳତା ଦେଖାଇଦେବା ଦରକାର। ଆଉ ସଫଳତା ଦେଖିଲେ ହିଁ ସାମ୍ନା ଲୋକଟି ଆପେ ଆପେ ଚୁପ୍ ହୋଇଯାଇଥାଏ। ଅପମାନଟି କାହାର ପ୍ରତିଶୋଧ ବଦଳେ କିଏ ଗୋଟେ ଭଲ ମଣିଷ ହୋଇଯାଇପାରେ। କିଛି ଲୋକ ଅଛନ୍ତି, ନିଜର ଆତ୍ମସମ୍ମାନ ବଢ଼ାଇବା ପାଇଁ ଜନଗହଳ ସ୍ଥାନରେ ଅପମାନ ଦେଇଥାନ୍ତି, ଯେଉଁଟା ବହୁତ କଷ୍ଟ ହୋଇଥାଏ। କିନ୍ତୁ ତାଙ୍କୁ ସେଠି ଛାଡ଼ିଦେବା ଉଚିତ ନୁହେଁ। ସେ ଲୋକଙ୍କ ଆଗରେ ନିଜ ଇଜ୍ଜତ ସହକାରେ ତାଙ୍କୁ କଡ଼ା ଜବାବ ଦରକାର। ଆଉ ତାକୁ ସେଇଠି ଦେଲେ ହିଁ ସିଏ ଲୋକମାନଙ୍କ ଆଗରେ ଲଜ୍ଜିତ ହୋଇପାରିବେ, ଆଉ ଲୋକମାନେ ଜାଣିପାରିବେ ଯେ ଇଏ ଠିକ୍ ଜବାବ ଦେଇଛି ବୋଲି। ପ୍ରତ୍ୟେକ ଶକ୍ତି ଚିତ୍କାରରେ ନଥାଏ, ନିଜର ଶାଳୀନତାରେ ଥାଏ। ଏଇଭଳି ଲୋକମାନଙ୍କୁ ନିଜର ସଫଳତା ହିଁ କଡ଼ା ଜବାବ ଦେଇଥାଏ। ତେଣୁ କାହାର ଅପମାନକୁ ନିନ୍ଦା ନ ଭାବି ନିଜ କର୍ମରେ ଲିପ୍ତ ରହି ନିଜେ ସଫଳତା ହେବା ଦରକାର। ଆଉ ସଫଳତା ପାଇଗଲେ ସବୁ ଲୋକ ଆପେ ଆପେ ବୁଝି ଯାଇପାରନ୍ତି ଯେ ତୁମ ସରଳ ଭିତରେ କେତେ ମହାନତା ଅଛି ବୋଲି। ସାଙ୍ଗମାନେ, ମୋ ଭିଡ଼ିଓଟି ଏତିକିରେ ରହିଲା। ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦେବେ। ଆଉ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚୟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ନୂଆ ଅଧ୍ୟାୟରେ ଆସିବି। ରହୁଛି, ଜୟ ଜଗନ୍ନାଥ।